ପୋଲିସ ବାବୁଙ୍କ ମଦୁଆ ରୂପ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ମରିଚିପୁର ଗ୍ରାମର ବଂଶୀଧର ସ୍ୱାଇଁଙ୍କ ପୁଅ ଚିତ୍ତରଞ୍ଜନ ସ୍ୱାଇଁ, ବୟସ 27, ସମୟ 4ଟା ବାଜି 20 ମିନିଟ୍। ବନ୍ଦର ଅଞ୍ଚଳରେ ଥିବା ନିଜ ଚିଙ୍ଗୁଡ଼ି ଘେରିକୁ ବାଇକ୍ ଯୋଗେ ଏକ ଗ୍ୟାସ୍ ଟାଙ୍କି ନେଇ ଯାଉଥିଲେ। ସେଠାରେ ପୂର୍ବରୁ ବନ୍ଦର ଆଇଆଇସି ଅଜୟ ମୁଦୁଲି ବନ୍ଦର ଗ୍ରାମରେ ମାସ୍କ ଚେକିଂ କରୁଥିଲେ ଏବଂ ତାଙ୍କ ପେଟ୍ରୋଲିଂ ଗାଡ଼ିଟି ରାସ୍ତାର ଉପରିଭାଗରେ ଥିବା ସହ ଗାଡ଼ିର ଡୋରଟି ଖୋଲା ଥିଲା ଓ ଗାଡ଼ି ଭିତରେ ଡ୍ରାଇଭର ଉପସ୍ଥିତ ଥିଲେ। କିନ୍ତୁ ବାରମ୍ବାର ହର୍ଣ୍ଣ ମାରିବା ସତ୍ତ୍ୱେ ଡ୍ରାଇଭର ଡୋର ବନ୍ଦ କରିବା ପରିବର୍ତ୍ତେ ଗାଡ଼ିରୁ ଓହ୍ଲାଇ ଆସି ଚିତ୍ତରଞ୍ଜନଙ୍କୁ ଅଶାଳୀନ ଶବ୍ଦ ପ୍ରୟୋଗ କରିବା ସହ କଲର ଧରି ମାଡ଼ ମାରିଥିଲେ। ଚାଲ ଆଇଆଇସିଙ୍କ ପାଖକୁ ଫାଇନ୍ ଭରିବାକୁ କହି ଘୋଷାଡ଼ି ଘୋଷାଡ଼ି ନେଇଥିଲେ। ଉପସ୍ଥିତ ଥିବା ଆଇଆଇସି ଅଜୟ ମୁଦୁଲି ଫାଇନ୍ ଭରିବାକୁ ନିର୍ଦ୍ଦେଶ ଦେଇଥିଲେ। ମୁଁ ମାସ୍କ ପିନ୍ଧିଛି ଏବଂ କ'ଣ ପାଇଁ ଫାଇନ୍ ଦେବି ବୋଲି ପଚାରିବାରୁ ଆଇଆଇସି ଖରାପ ଶବ୍ଦ ପ୍ରୟୋଗ କରି ମାଡ଼ ମାରି ନିଜ ପେଟ୍ରୋଲିଂ ଗାଡ଼ି ମଧ୍ୟରେ କିଛି ବାଟ ବସାଇ ଆଗକୁ ନେଇଥିଲେ। କିଛି ଦୂର ଗଲା ପରେ ଏକ ପାନ ଦୋକାନ ପାଖରେ ଗାଡ଼ି ରଖିବା ସହ ଗାଡ଼ିରୁ ବାହାର କରି ଚିତ୍ତରଞ୍ଜନଙ୍କୁ ପୁଣି ଗୋଇଠା ଓ ବିଧା ମାରିଥିଲେ। ସେହି ବାଟ ଦେଇ ଯାଉଥିବା ଜଣେ ନିକଟ ସମ୍ପର୍କୀୟ ଏହି ଅବସ୍ଥା ଦେଖି ଫାଇନ୍ ଭରିବା ସହ ମୋତେ ସେଠାରୁ ମୁକୁଳାଇଥିଲେ। ଏହାପରେ ମୁଁ ଆସି ମୋ ବାପାଙ୍କୁ ଅବଗତ କରାଇବାରୁ ବାପା ଓ ଗ୍ରାମବାସୀ ବନ୍ଦର ସାମୁଦ୍ରିକ ଥାନାକୁ ଯିବା ସହ ଏହି ମାଡ଼ ଘଟଣାକୁ ପ୍ରତିବାଦ କରିଥିଲେ। ଏହାର ଉତ୍ତର ଆଇଆଇସି ମତ ଦେଇଥିଲେ, ମୋର ଏହି ସ୍ଥାନରେ ରହିବାର ତିଳେ ମାତ୍ର ଇଚ୍ଛା ନାହିଁ, ତେଣୁ ତୁମେମାନେ ମୋର ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଅଭିଯୋଗ କରି ମୋର ବଦଳି କରିଦିଅ।
ଶୁଣନ୍ତୁ, ଯଦି ମୋ ଡ୍ରାଇଭର ଖରାପ କରିଛି, ମୁଁ ଖରାପ କରିଛି, ଆପଣ ଯାଇକି ମୋ ଅଥରିଟି ଜଣାନ୍ତୁ। ମୋ ଭାଇ ଏଠି ରହିବାକୁ ଚାହୁଁନି।
ନିଶାସକ୍ତ ଅବସ୍ଥାରେ କ'ଣ ପାଇଁ ଆମ ପୁଅକୁ ମାଡ଼ ମାରିଲା ବୋଲି ଗ୍ରାମବାସୀ ପ୍ରତିବାଦ କରିବାରୁ ଶେଷରେ ଡ୍ରାଇଭର ଚିତ୍ତରଞ୍ଜନ ସେଠୀକୁ କହି ଆଇଆଇସି ଗ୍ରାମବାସୀଙ୍କ ପାଖରେ ଭୁଲ ମାଗିଥିଲେ। ଏନେଇ ଆଇଆଇସି ଅଜୟ ମୁଦୁଲିଙ୍କ ପ୍ରତିକ୍ରିୟା ନେବାରୁ ସେ କହିଛନ୍ତି, ଆମେ ସରକାରୀ କୋଭିଡ ନିୟମ ଅନୁସାରେ ଫାଇନ୍ ଆଦାୟ କରୁଥିଲୁ। ସେ ପିଲାଟି ଫାଇନ୍ ନ ଦେଇ ଆମକୁ ଖରାପ ବ୍ୟବହାର କରିବାରୁ ଆମେ ତାକୁ ଗାଡ଼ିରେ ଥାନା ପରିସରକୁ ଆଣିଥିଲୁ। ଅନ୍ୟ ସବୁ ଅଭିଯୋଗ ଭିତ୍ତିହୀନ। କିନ୍ତୁ ଆଇଆଇସି ଅଜୟ ମୁଦୁଲିଙ୍କ ବିରୋଧରେ ପୂର୍ବରୁ ଏଭଳି ଅଭିଯୋଗ ରହିଥିବା ବାରମ୍ବାର ହେଉଥିବା ବେଳେ ପୂର୍ବରୁ ସେ ମଧ୍ୟ ନିଶାସକ୍ତ ଅବସ୍ଥାରେ ଏଭଳି କାଣ୍ଡ ଘଟାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ ଏବଂ କିଛି ଚୋରା ମଦ ବେପାରୀଙ୍କଠାରୁ ମାସିକିଆ ବଟି ଆଦାୟ କରି ବେପାରକୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଜଗତସିଂହପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି କମଳାକାନ୍ତ ବାରିଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।